ବଜେଟକୁ ଦେଖନ୍ତୁ, ବଜେଟ୍ ତ ପ୍ରତିବର୍ଷ ବଜେଟ୍ ଆସେ। ଏଥର ଯେହେତୁ ସରକାର ପୁଣି ମୋଦି 3.0 ଯେଉଁ ଆସିଲେ, ତ ତା ଫଳରେ କି ଯେଉଁ ଯୁବପିଢ଼ି ଯେଉଁଭଳିଆ ଆଶା ରଖିଥିଲେ, ସବୁ ବର୍ଗର ଲୋକଙ୍କୁ ଛୁଇଁବା ପାଇଁ ଏଇଟା ଟାର୍ଗେଟ୍ କରିଛନ୍ତି। କିନ୍ତୁ ଟ୍ୟାକ୍ସ ସ୍ଲାବ୍ ଯେଉଁ ଯେଉଁ ଲେଭେଲ୍ ରଖିବା, 3ରୁ 7 ଲକ୍ଷ ପର୍ଯ୍ୟନ୍ତ 5% ରଖିଛନ୍ତି। ବାକି ଯେଉଁ ରିମେନିଂ ଯେଉଁଟା ଯେମିତି ସ୍ଲାବ୍ ରହିବା କଥା ରହିଛି। ଆଉ ମେନ୍ କଥା ହେଲା, ଯେଉଁ ଯେଉଁ ନୂଆ ନୂଆ ରାଜ୍ୟ ସବୁ ଏବେ ଯେଉଁ ବିଧାନସଭା ଯେଉଁ ନିର୍ବାଚନ ହେଲା, ଓଡ଼ିଶା, ସିକିମ୍, ଅରୁଣାଚଳ, ଆନ୍ଧ୍ର। କିନ୍ତୁ ଅରୁଣାଚଳ, ଆନ୍ଧ୍ର, ସିକିମକୁ ଯେଉଁ ଭଳିଆ ପ୍ୟାକେଜ୍ ଦିଆହେଲା, ଓଡ଼ିଶାକୁ ସେଇ ଅନୁସାରେ ଦିଆଯାଏନି। କିନ୍ତୁ ଯୁବପିଢ଼ି ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରି ପାରୁନି, ଦୀର୍ଘ ଆସିକି 5 ବର୍ଷ ହେଲାଣି। ତ ସେଇ ପର୍ଯ୍ୟନ୍ତ ସେ ବେକାରୀ ସମସ୍ୟା ବହୁତ ବହୁତ ବଢ଼ି ବଢ଼ି ଯାଉଛି। କିନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଉଛି, ଯେଉଁଟା ଯୁବପିଢ଼ିଙ୍କୁ ବେଶୀ ନିରାଶ କରାଯାଉଛି, ଯେଉଁଟା ବେକାରୀ ସମସ୍ୟା ମାନେ ବହୁତ ମାତ୍ରାରେ ବଢ଼ିଯାଇଛି।
ଆଉ ଟିକେ ଆପଣଙ୍କୁ ଜବ୍ ସେକ୍ଟରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ବୋଲି ଲାଗୁଛି।
ଆବଶ୍ୟକ ନିଶ୍ଚୟ। ଏଇଟା କ'ଣ ପାଇଁ ଏଇଟା ତାକୁ ତ ଫୋକସିଂ ନଜର ଅନ୍ଦାଜ କରିଚାଲିଛନ୍ତି। କିନ୍ତୁ ଯେଉଁ ଯେଉଁ ଲୋନ୍ ଗୋଟେ ସେକ୍ଟର ରହିଛି, ମୁଦ୍ରା ଲୋନ୍ ହେଇଗଲା କି ଯେକୌଣସି ଯେଉଁ ଷ୍ଟୁଡେଣ୍ଟମାନଙ୍କ ସ୍କଲାରସିପ୍, ଏଇ ଯେଉଁ ପ୍ୟାକେଜ୍ ଗୁଡ଼ା, ଏଇଟା ଟିକେ ସ୍କିମ୍ଟା ଟିକେ ଲାଉଡ଼, ମାନେ ବେଶୀ ବ୍ରଡ଼ କରିଥିଲେ ଟିକେ ଭଲ ହେଇଥାନ୍ତା। ହଁ, ନିଯୁକ୍ତି ଦେଖନ୍ତୁ।
ଶିଳ୍ପକୁ ଆପଣ କେମିତି ଦେଖୁଛନ୍ତି ବଜେଟରେ ଯୋଉ
ବଜେଟରେ ଶିଳ୍ପ ବ୍ୟବସ୍ଥାରେ ନୂଆ ନୂଆ ଯେଉଁ ଇଣ୍ଡଷ୍ଟ୍ରି ଯେଉଁଠି କରିବା କଥା, ତ ଓଡ଼ିଶା ତ ମିନେରାଲ୍ସ ରିସୋର୍ସ ଭରପୁର ଅଛି। କିନ୍ତୁ ଏଠି ଆମକୁ ଯେଉଁ ଯେଉଁ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲ ଯେଉଁ ଗ୍ରୋଥ୍ କରିବା କଥା, ସେଇଟା ଉପରେ ବେଶୀ ଫୋକସ୍ ଦିଆଯାଏନି, ଯେଉଁଟାକି ମାନେ ଆମର ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ବ୍ୟବସ୍ଥା ଟିକେ କମିଗଲା।
ଆଉ ଗୋଟେ ଯଦି ଦେଖିବା ଓଡ଼ିଶା ପାଇଁ, ଓଡ଼ିଶାକୁ ଫୋକସ୍ କଥା କହି, ବିହାରକୁ ଦେଖନ୍ତୁ, ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଓଡ଼ିଶାକୁ ସେମିତି କିଛି କରାଯାଏନି। ତ ଓଡ଼ିଶାକୁ ଆଉ କ'ଣ ଅଧିକ ଆବଶ୍ୟକତା ଥିଲା ଭଳି ଆପଣଙ୍କୁ ଜଣେ ଯୁବକ ହିସାବରେ ମନେ ହେଉଛି?
ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଆମର ଟୁରିଜିମ୍ ସେକ୍ଟର ବହୁତ ଆମେ ପଛରେ ଅଛେ, ଯେହେତୁ ଆମର ପୁରା ସି ସୋର୍ ଲାଇନ୍ ଅଛି। ବାକି ଯେଉଁ ଯେଉଁ ଗୋଟେ ଟୁରିଜିମ୍ ସେକ୍ଟର ହେଇଗଲା, ଆମର ମିନେରାଲ ରିସୋର୍ସ ଉପରେ, ଆଉ ଯେଉଁ ଆମର ଏଇଟା ତ ନ୍ୟାଚୁରାଲ୍ ଡିଜାଷ୍ଟର ଏରିଆ, ତ ଡେଫିନେଟଲି ଏଇଟା ଆମେ ତ ପ୍ରତିବର୍ଷ ଆମେ ନ୍ୟାଚୁରାଲ୍ ଡିଜାଷ୍ଟର ଫେସ୍ କରୁଛୁ। ତ ଆମକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦରକାର, ଯେଉଁଟା ସ୍ୱତନ୍ତ୍ର ରାଜ୍ୟ ଯେଉଁଟା ଚାହୁଁଛନ୍ତି, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର।
ଆଉ ଗୋଟେ ଯଦି ଦେଖିବା, ଏଥର ମୋବାଇଲ ସାମଗ୍ରୀ ଉପରେ ଟିକେ ଦର କମିଛି, ତା ସହିତ ସୁନା ଉପରେ ମଧ୍ୟ କିଛି ମାତ୍ରାରେ କମିଛି ଏବଂ ସିଗାରେଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଟେକ୍ନୋଲୋଜି କଥା କୁହନ୍ତୁ, ସେଥିରେ ଦରଦାମ ବୃଦ୍ଧି ହେଇଛି। ତାକୁ ଆପଣ କେମିତି ଦେଖୁଛନ୍ତି ଦର?
ନାଇଁ। ସୁନା ଉପରେ କଷ୍ଟମ ଡ୍ୟୁଟି ହ୍ରାସ ହେଇଛି, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟା ଗରିବ ଗୁରୁବା ଯେଉଁଟା ବାହାଘର, ଝିଅ ବାହାଘର ପାଇଁ ଯେଉଁଟା ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା, ସେଇଟା ଫୁଲଫିଲ୍ କରିପାରିବେ। ବାକି ମୋବାଇଲ ଚାର୍ଜର, ମୋବାଇଲ ଏ ଉପରେ ବି ଟିକେ କମିଛି। ଆଉ ଯେଉଁ ସାଇବର ଫ୍ରଡ଼୍, AI ଉପରେ ଆସିଲାଣି, AI ତ ବର୍ତ୍ତମାନ ଜବ୍ ସେକ୍ଟରକୁ ପୁରା ହାମ୍ପର କରୁଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆସିଲାଣି, ସେଇଟା ପୁରା ସବୁ ସେକ୍ଟରରେ ଏଇଟା ବର୍ତ୍ତମାନ ଆମକୁ ମାନେ ହାର୍ମ କରୁଛି। ଏଇଟା ତ